ଦର୍ଶକ ବନ୍ଧୁ, ପାକିସ୍ତାନରେ ନିର୍ବାଚନ ହେଲା। ଏହାକୁ ଧାନ୍ଦଲି ଏବଂ ଭ୍ରଷ୍ଟାଚାରରେ ହୋଇଛି ବୋଲି ଆମେରିକା ମତବ୍ୟକ୍ତ କଲା। ବାଂଲାଦେଶର ନିର୍ବାଚନକୁ ମଧ୍ୟ ଭ୍ରଷ୍ଟାଚାର ଏବଂ ଧାନ୍ଦଲି ବା ପକ୍ଷପାତିତା ହୋଇଛି ବୋଲି ଆମେରିକା ନିନ୍ଦା କରିଥିଲା। ରଷିଆ ହଉ, ଉତ୍ତର କୋରିଆ ହଉ, ଏଭଳି ରାଷ୍ଟ୍ରମାନଙ୍କରେ, ଚୀନକୁ ବି ଯଦି ଧରାଯାଉ, ଏହି ରାଷ୍ଟ୍ରମାନଙ୍କରେ ନିଜ ନିଜ ପ୍ରକ୍ରିୟାରେ ସର୍ବୋଚ୍ଚ ଶାସନକର୍ତ୍ତା ଯେମିତି ରାଷ୍ଟ୍ରପତି ଯେଉଁ ବାଟରେ ବି ହୁଅନ୍ତୁ, ଏହାକୁ ଆମେରିକା ନିନ୍ଦା କରିଥାଏ ଏବଂ ଏହା ଗଣତନ୍ତ୍ରର ହତ୍ୟା ବୋଲି କହିଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ବିଭିନ୍ନ ଦେଶକୁ ଗଣତନ୍ତ୍ରର ପାଠ ପଢ଼ାଉଥିବା ଆମେରିକା ଏବେ ଖୋଦ୍ ନିଜ 2024 ନିର୍ବାଚନରେ ଉଲଝି ଯାଇଛି। ଏବଂ ଏଥିରେ ଯେଉଁଭଳି ଏକ ବୟାନ ରାଷ୍ଟ୍ରପତି ପ୍ରାର୍ଥୀ ରୂପରେ ପ୍ରତିଦ୍ୱନ୍ଦିତା କରୁଥିବା ରିପବ୍ଲିକାନ ପାର୍ଟିର ନେତା ଡୋନାଲ୍ଡ ଟ୍ରମ୍ପ ଯେଉଁ ଢଙ୍ଗରେ ନିର୍ବାଚନୀ ପ୍ରଚାର କରିଛନ୍ତି ଏବଂ ତାଙ୍କର ଯେଉଁ ବୟାନ ଏବେ ସାମ୍ନାକୁ ଆସିଛି, ଏଥିରେ ଖୋଦ୍ ଆମେରିକାରେ ମଧ୍ୟ ହଟଚମଟ ସୃଷ୍ଟି ହୋଇଛି। ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଖ୍ରୀଷ୍ଟିଆନ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ତ ଅନେକ ବୟାନ ଦେଇଛନ୍ତି, କିନ୍ତୁ ଇତିମଧ୍ୟରେ ସେ କହିଛନ୍ତି କି ଥରେ ଯଦି ତାଙ୍କୁ ଭୋଟ ଦେଲେ ଆଉ ଦ୍ୱିତୀୟ ବାର ଭୋଟ ଦେବାକୁ ପଡ଼ିବନି। ଏବେ ଏଇ ଗୋଟିଏ ବୟାନ ବା ଗୋଟିଏ ଧାଡ଼ି ହିଁ ଆମେରିକାରେ ସବୁଠାରୁ ଏକ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। କେଉଁ ପରିପ୍ରେକ୍ଷୀରେ ଡୋନାଲ୍ଡ ଟ୍ରମ୍ପ କହିଲେ କି ଥରୁଟିଏ ତାଙ୍କୁ ଭୋଟ ଯଦି ଦିଆଯାଏ, ଦ୍ୱିତୀୟ ବାର ଆଉ ଭୋଟ ଦେବାକୁ ପଡ଼ିବ ନାହିଁ? ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ ଏଇ ଯେଉଁ ଶବ୍ଦାବଳୀ ବ୍ୟବହାର କରିଛନ୍ତି, ଏହାର ଆଗରେ ଏବଂ ପଛରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଆକୃଷ୍ଟ କରିବା ପାଇଁ ବା ତାଙ୍କୁ ଭୋଟ ଦେବା ପାଇଁ ସେ ଏକ ପ୍ରଚାର ବୟାନ ବା ଭାଷଣ ରଖିଥିଲେ। ଏଥିରେ ସେ କହିଥିଲେ ସେ ନିଜେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନମାନଙ୍କୁ ସେ ଭଲ ପାଆନ୍ତି ଏବଂ ଖ୍ରୀଷ୍ଟିଆନମାନେ ତାଙ୍କୁ ଯଦି ଥରେ ଭୋଟ ଦିଅନ୍ତି, ଦ୍ୱିତୀୟ ବାର ତାଙ୍କୁ ଆଉ ଭୋଟ ଦେବାକୁ ପଡ଼ିବ ନାହିଁ। ଡୋନାଲ୍ଡ ଟ୍ରମ୍ପ 16ରୁ 20 ପର୍ଯ୍ୟନ୍ତ, ଅର୍ଥାତ୍ 2016ରୁ 2020 ପର୍ଯ୍ୟନ୍ତ ଆମେରିକାର ରାଷ୍ଟ୍ରପତି ଥିଲେ। ଏବେ ପୁଣି ଆସିଲା 2024 ନିର୍ବାଚନ। 2024 ନିର୍ବାଚନରେ ଆପାତତଃ ଅନେକ ରାଷ୍ଟ୍ରର ରାଜନୈତିକ ବିଶାରଦମାନଙ୍କର ଯଦି ମତକୁ ଧରିବା, ତାହେଲେ ଏଥିରେ ନିର୍ଦ୍ୱନ୍ଦ୍ୱରେ ଡୋନାଲ୍ଡ ଟ୍ରମ୍ପ ବିଜେତା ହେବ ବୋଲି ଭବିଷ୍ୟବାଣୀ ହୋଇଚାଲିଛି। ସମ୍ପ୍ରତି ଆମେରିକା ନିର୍ବାଚନ ବା ରାଷ୍ଟ୍ରପତି ନିର୍ବାଚନର ପାଣିପାଗ ମଧ୍ୟ ସେୟା କହୁଛି। କିନ୍ତୁ ଯଦି 2024ରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହୁଅନ୍ତି, ତାହେଲେ କ'ଣ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ରହିବେ କି? ବା 2024ରୁ 28 ଏବଂ ପାଖାପାଖି 2029ରୁ 2033 ପର୍ଯ୍ୟନ୍ତ ସେ ଲଗାତାର ଦୁଇଟି ଭାଗରେ ଆମେରିକାର ରାଷ୍ଟ୍ରପତି ରହିବେ କି? ଏଥିପାଇଁ ବିରୋଧୀମାନଙ୍କୁ ଦମନ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ କରିବେ କ'ଣ? ସେ ସମ୍ବିଧାନକୁ ବଦଳାଇ ଦେବେ କି? ମୋଟାମୋଟି ଭାବରେ ଆମେରିକା ନିର୍ବାଚନ ଡୋନାଲ୍ଡ ଟ୍ରମ୍ପଙ୍କ ପରେ ଏକ ନୂଆ ଦିଶରେ ଯିବ କି? ବା ନିଜକୁ ଏକ ଏକଛତ୍ରବାଦ ଢଙ୍ଗରେ ଡୋନାଲ୍ଡ ଟ୍ରମ୍ପ ସମସ୍ତଙ୍କ ସାମ୍ନାରେ ଉଜାଗର କରିବେ କି? ଆଦି ଇତ୍ୟାଦି ପ୍ରଶ୍ନରେ ସମ୍ଭବତଃ ଆମେରିକାରେ ଏହି ବୟାନକୁ ନେଇ ହୁଲୁସ୍ତୁଲୁସ୍ ଦେଖାଯାଇଛି। ଯଦି ଆମେ ଖ୍ରୀଷ୍ଟିଆନକୁ ଦେଖିବା, ତାହେଲେ ଆମେରିକାରେ ଏହାର ଶତକଡ଼ା ପ୍ରାୟ 65% ବୋଲି ଧରାଯାଏ। ଏହି ବୟାନରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଖ୍ରୀଷ୍ଟିଆନମାନଙ୍କ ପାଇଁ ସେ ଯଦି ରାଷ୍ଟ୍ରପତି ହୁଅନ୍ତି, ତାହେଲେ ଦୁଇଟି କାମ କରିବେ। ପ୍ରଥମ କଥା ହେଲା ଯେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ କେମିତି ସୁସ୍ଥ ରହିବ, ସେ କଥା ସେ ଦେଖିବେ ଏବଂ ଦ୍ୱିତୀୟରେ ଯେଉଁଠି ବି ଖ୍ରୀଷ୍ଟିଆନମାନଙ୍କ ପ୍ରତି ଭେଦଭାବ ହେଉଥିବ, ତ୍ୱରିତ ଗତିରେ ସେ ଏକ ଫେଡେରାଲ ଟାସ୍କ ୟୁନିଟକୁ ଗଠନ କରିବେ ବା ସେମିତି ଏକ ପୋଲିସ ବାହିନୀକୁ ଗଠନ କରିବେ, ଯେଉଁମାନେ ଏଭଳି ଭେଦଭାବ ଦୂର କରିବା ପାଇଁ ଏବଂ ଖ୍ରୀଷ୍ଟିଆନ ସପକ୍ଷରେ ପାଣିପାଗ ଯିବା ପାଇଁ କାର୍ଯ୍ୟ କରିବେ। ତ ସମ୍ଭବତଃ ଏଇଥିପାଇଁ ସେ ଖ୍ରୀଷ୍ଟିଆନମାନଙ୍କୁ କହିଥିଲେ କି ଖ୍ରୀଷ୍ଟିଆନମାନେ ତାଙ୍କୁ ଭୋଟ ଦିଅନ୍ତୁ ଏବଂ ସେ ଦ୍ୱିତୀୟବାର ଆଉ ଖ୍ରୀଷ୍ଟିଆନମାନଙ୍କୁ ଭୋଟ ଦେବାକୁ ପଡ଼ିବ ନାହିଁ। ଏବଂ ଏଥିରେ ଯେଉଁ ପ୍ରଶ୍ନବାଚୀ ଗୁଡ଼ିକ ଆସୁଛି, ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ପୂର୍ବରୁ ଆଉ ଏକ ଘଟଣା ପ୍ରତି ଏହା ନିଶ୍ଚିତ ମାତ୍ରାରେ ଇଙ୍ଗିତ କରୁଥିବା କଥା ବୁଝାପଡ଼ୁଛି, ଯାହାକୁ କୁହାଯାଏ ପ୍ରୋଜେକ୍ଟ 25, ଅର୍ଥାତ୍ ପ୍ରୋଜେକ୍ଟ 2025। ଏଇ ପ୍ରୋଜେକ୍ଟ 2025 କ'ଣ ବା 2025 କ'ଣ, ଏ କଥାରେ ଡିଟିଭି ଓଡ଼ିଆରେ ଆମେ ଏଥିପୂର୍ବରୁ ଆପଣମାନଙ୍କୁ ସମ୍ଭବତଃ ବହୁ କଥା ବୁଝେଇଛୁ। ଯଦି ଆଜିର ଖବରରେ ଆମେ ସଂକ୍ଷିପ୍ତରେ ଆଲୋଚନା କରିବା, ଏହା ଡୋନାଲ୍ଡ ଟ୍ରମ୍ପକୁ ସମର୍ଥନ କରୁଥିବା ଭଳି ଏକ ସଂଗଠନର 900 ପୃଷ୍ଠା ସମ୍ବଳିତ ଏକ ଦସ୍ତାବିଜ, ଯାହାକୁ କୁହାଯାଉଛି ପ୍ରୋଜେକ୍ଟ 25 ବା 25। ଏଥିରେ କୁହାଯାଇଛି କି ଡୋନାଲ୍ଡ ଟ୍ରମ୍ପ ଯଦି ରାଷ୍ଟ୍ରପତି ହୁଅନ୍ତି, ସର୍ବପ୍ରଥମେ ଆମେରିକାର ଯେଉଁ ଯେଉଁ ସରକାରୀ ସଂସ୍ଥାରେ ଯେତେ ବି ଲୋକ କାମ କରୁଥିବେ, ସମସ୍ତଙ୍କୁ ତ୍ୱରିତ ଗତିରେ ଛଟେଇ କରିଦିଆଯିବ। ସଂଖ୍ୟା 50,000 ହଉ, 60,000 ହଉ, 70,000 ହଉ, ଯେତିକି ବି କର୍ମଚାରୀ କାର୍ଯ୍ୟ କରୁଥିବେ, ସେମାନଙ୍କୁ ଚାକିରିରୁ ବରଖାସ୍ତ କରାଯିବ। ଏବଂ ଯେଉଁମାନେ ଅତ୍ୟନ୍ତ ପକ୍ଷରେ ଡୋନାଲ୍ଡ ଟ୍ରମ୍ପକୁ ସମର୍ଥନ କରନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ସମର୍ପିତ, ଡୋନାଲ୍ଡ ଟ୍ରମ୍ପଙ୍କ ଛଡ଼ା ସେମାନଙ୍କର ଆଉ କୌଣସି ନେତା ନାହିଁ, ଏଭଳି ଲୋକମାନଙ୍କୁ ତ୍ୱରିତ ଗତିରେ ସେଇ ଚାକିରି ଯୋଗାଇ ଦିଆଯିବ। ଆହୁରି ବି ଅନେକ କଥା ଏଥିରେ ଅଛି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ମୂଳରୁ ହିଁ କହିଛନ୍ତି ସେ ପ୍ରୋଜେକ୍ଟ 25 କଥା ଜାଣନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ଗୁଡ଼ିକୁ ଆମେ ଦେଖିବା, ସମ୍ଭବତଃ ଏହା ସେଇ ଦସ୍ତାବିଜ ଅନ୍ତର୍ଭୁକ୍ତ କିଛି ନା କିଛି ଅଂଶକୁ ଇଙ୍ଗିତ କରୁଛି। ଏବଂ ଏହାକୁ ନେଇ ଏଥିପୂର୍ବରୁ ବାଇଡେନ ଏବଂ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧୀ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍ ମଧ୍ୟ ଉଠେଇଛନ୍ତି। ଏବଂ ସମ୍ଭବତଃ ଆମେରିକାର ନିର୍ବାଚନ ଗତିକୁ ଯଦି ବଞ୍ଚେଇବାକୁ ହୁଏ, ତାହେଲେ ଡୋନାଲ୍ଡ ଟ୍ରମ୍ପଙ୍କୁ ଏହି ରାଷ୍ଟ୍ରପତି ନିର୍ବାଚନରେ ହରାଇବାକୁ ପଡ଼ିବ, ଏଭଳି ଚିନ୍ତା ବ୍ୟକ୍ତ କରିଛନ୍ତି। ଖୋଦ୍ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ହୁଅନ୍ତୁ ବା ଉପରାଷ୍ଟ୍ରପତି ହୁଅନ୍ତୁ ବା ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ନେତା ହୁଅନ୍ତୁ, ଏ ସମସ୍ତେ ଡୋନାଲ୍ଡ ଟ୍ରମ୍ପକୁ ନେଇ, ତାଙ୍କର ବୟାନକୁ ନେଇ ଚିନ୍ତା ପ୍ରକଟ କରିଥିବା କଥା ଜଣାପଡ଼ିଛି। ତେବେ ଆଗକୁ ଚାଲି ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପକୁ ଏଥିରେ ସମାଲୋଚନା ତ କରାଯାଉଛି, କିନ୍ତୁ ଏଥିନେଇ ବିପକ୍ଷ ଦଳର ହାମଲା କ'ଣ ରହୁଛି, ବୟାନବାଜି କ'ଣ ରହୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।